ନମସ୍କାର। ଓଡ଼ିଶାକୁ ମିଳିଛି ଆଉ ଏକ ଆନ୍ତର୍ଜାତୀୟ ସ୍ୱୀକୃତି। International Commission on Irrigation and Drainage ପକ୍ଷରୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାଲିଡିହ ଜଳସେଚନ ପ୍ରକଳ୍ପ ଏବଂ ଗଞ୍ଜାମ ଜିଲ୍ଲାର ଜୟମଙ୍ଗଳ ଆନିକଟକୁ 2023 ମସିହା ପାଇଁ ପ୍ରଦାନ କରାଯାଇଛି ସମ୍ମାନଜନକ ବିଶ୍ୱ ଐତିହ୍ୟ ଜଳସେଚନ ପ୍ରକଳ୍ପ ସମ୍ମାନ। ଦେଶବ୍ୟାପୀ ଚାରୋଟି ଜଳସେଚନ ପ୍ରକଳ୍ପକୁ ଚଳିତ ବର୍ଷ ଏହି ସମ୍ମାନ ମିଳିଥିବା ବେଳେ ଏଥିରୁ କେବଳ ଓଡ଼ିଶାରେ ରହିଛି ଦୁଇଟି ପ୍ରକଳ୍ପ। ନିକଟରେ ବିଶାଖାପାଟଣାଠାରେ ଅନୁଷ୍ଠିତ 25ତମ ଆଇସିଆଇଡି କଂଗ୍ରେସ ତଥା ଆଇସିଆଇଡିର 74ତମ ଆଇଏସି ବୈଠକରେ ପ୍ରଦାନ କରାଯାଇଛି ଉପରୋକ୍ତ ପୁରସ୍କାର। ଓଡ଼ିଶାର ଦୁଇଟି ପ୍ରକଳ୍ପକୁ ବିଶ୍ୱ ଐତିହ୍ୟ ଜଳସେଚନ ପ୍ରକଳ୍ପ ମାନ୍ୟତା ମିଳିବା ପରେ ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଖୁସି ବ୍ୟକ୍ତ କରିବା ସହ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲି ନିଜ ଜିଲ୍ଲାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାସ୍ତାଘାଟ ଓ ରେଲୱେ ଷ୍ଟେସନକୁ ଚକାଚକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି, ଯାହା ଏବେ ଶେଷ ପର୍ଯ୍ୟାୟରେ। ପୂର୍ତ୍ତ ବିଭାଗ ପକ୍ଷରୁ କରାଯାଇଛି ହେଲିପ୍ୟାଡ୍ ନିର୍ମାଣର କାର୍ଯ୍ୟ। ମହୁଲଡିହା ଡାକ ବଙ୍ଗଳାରେ ବିଭିନ୍ନ ବିଶେଷ ଓ ସଂଗଠନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଥିବାରୁ ଡାକ ବଙ୍ଗଳାକୁ ମଧ୍ୟ କରାଯାଇଛି ପରିଷ୍କାର ପରିଚ୍ଛନ୍ନ। ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରେ ପରିବାର ଲୋକଙ୍କ ସହ ରାତ୍ରି ଯାପନ କରିବେ ମହାମହିମ। ସେଥିପାଇଁ ନିଜେ ଉପସ୍ଥିତ ରହି ସମସ୍ତ ବିଦ୍ୟୁତ କାର୍ଯ୍ୟର ତଦାରଖ କରୁଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ। ପାହାଡ଼ପୁର ସ୍ଥିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ସାଜସଜ୍ଜା କରାଯିବା ସହ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଏବଂ ଦୁଇ ପୁଅ ଲକ୍ଷ୍ମଣ ଓ ସିପୁନଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ଦିଆଯାଇଛି ନୂଆ ରୂପ। ଗତକାଲି ନୂଆ ରେଳର ଶୁଭାରମ୍ଭ କରିବା ସହ ନିଜେ ବାଦାମପାହାଡ଼ ଷ୍ଟେସନରୁ ରେଳରେ ବସି ରାଇରଙ୍ଗପୁର ଷ୍ଟେସନକୁ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମୟୂରଭଞ୍ଜ ଜିଲ୍ଲାର ଯେତେ ବି ପ୍ରୋଗ୍ରାମ୍ସ ଅଛି, ତା ହିସାବରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ମୋ ଆଜି ଚିଫ୍ ସେକ୍ରେଟାରୀ ସାର୍ଙ୍କର ଭିସି ଥିଲା, जो ମୁଁ କଲେକ୍ଟର ସାହେବ और ଆମର ଆଇଜି ସାହେବ ଆଟେଣ୍ଡ କଲେ। ତା ହିସାବରେ ସବୁ ଆରେଞ୍ଜମେଣ୍ଟସ୍ ଆମ ସମସ୍ତେ ବ୍ୟସ୍ତ ଅଛନ୍ତି और ଆମେ ପୁରା ଚେଷ୍ଟା କରୁଛୁ କି ୱିଦାଉଟ୍ ଏନି ଇସ୍ୟୁଜ୍ ପୁରା ପିସଫୁଲି ସେଟା ସରିବ और ଆମ ପୁରା ଚେଷ୍ଟା ଜାରି ଅଛି।
ନୂଆ ବର୍ଷରେ ଓଡ଼ିଶାକୁ ମିଳିବ ନୂଆ ପୁଲିସ ମହାନିର୍ଦ୍ଦେଶକ। ବର୍ତ୍ତମାନର ଡିଜିପି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ଦେଇଛନ୍ତି ଓଡ଼ିଶା ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ଗ୍ରହଣ କରିବେ ସୁନୀଲ ବଂଶଲ। ସେ 1987 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ। ମୟୂରଭଞ୍ଜ ଏସ୍ପି ଭାବରେ ସେ ଓଡ଼ିଶାରେ ଆରମ୍ଭ କରିଥିଲେ କାର୍ଯ୍ୟ। 27 ବର୍ଷ ଧରି ଯାଇଥିଲେ କେନ୍ଦ୍ରୀୟ ଡେପୁଟେସନରେ। ଓଡ଼ିଶା ଫେରିବା ସହିତ ଗ୍ରହଣ କରିଥିଲେ ପୋଲିସ ବିଭାଗର ସବୁଠାରୁ ବଡ଼ ପଦବୀ। ମାଓବାଦୀ ମୁକାବିଲାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବଂଶଲ। ସେପଟେ ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନୂଆ ଡିଜିପି ପାଇଁ ୟୁପିଏସ୍ସିକୁ 7 ଜଣ ଆଇପିଏସ୍ଙ୍କ ନାଁ ସୁପାରିଶ କରିଛନ୍ତି ଓଡ଼ିଶା ସରକାର। ରାଜସ୍ଥାନ ଚୁରୁ ଜିଲ୍ଲା ସୁଜାନଗଡ଼ ଥାନା ଅଞ୍ଚଳରେ ଏକ କାର୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 6 ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ। ଦୁର୍ଘଟଣାର ସୂଚନା ପାଇବା ପରେ ପୋଲିସ ପ୍ରଶାସନ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୂରା ମାମଲାର ଯାଞ୍ଚ ଆରମ୍ଭ କରିଛି ପୋଲିସ। ପୋଲିସ କର୍ମୀମାନେ ନାଗରରୁ ଝୁନଝୁନକୁ ନିର୍ବାଚନ ଡ୍ୟୁଟିରେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ମିଳିଛି ସୂଚନା। ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଲାଣି ଦେଢ଼ ମାସରୁ ଅଧିକ ସମୟ। ଏହାରି ମଧ୍ୟରେ ଇସ୍ରାଏଲକୁ ଯୁଦ୍ଧ ବନ୍ଦ କରିବାକୁ ନିବେଦନ କରିଛନ୍ତି ଜାତିସଂଘ ସମେତ ବିଶ୍ୱର ଅନେକ ଦେଶ। ଗାଜାର ସବୁଠାରୁ ବଡ଼ ଅଲସିଫା ହାସ୍ପାତାଳକୁ ଏକ ଡେଥ୍ ଜୋନ୍ ବା ମୃତ୍ୟୁମଣ୍ଡଳ ବୋଲି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଶନିବାର ଶତାଧିକ ରୋଗୀ ହାସ୍ପାତାଳ ସ୍ଥାନାନ୍ତର ହୋଇଥିବା ବେଳେ ତଥାପି ଫସି ରହିଛନ୍ତି 25 ଜଣ କର୍ମଚାରୀ, 291 ରୋଗୀ ଏବଂ 32 ନବଜାତ ଶିଶୁ। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଆମେରିକା ଶୀଘ୍ର ଇସ୍ରାଏଲ ଏବଂ ହମାସ ମଧ୍ୟରେ କରିପାରେ ଚୁକ୍ତି। ରିପୋର୍ଟ ଅନୁଯାୟୀ କତାର ମଧ୍ୟ ଏଥିରେ ଗ୍ରହଣ କରୁଛି ଏକ ପ୍ରଭାବଶାଳୀ ଭୂମିକା। ଚୁକ୍ତିନାମା ଅନୁଯାୟୀ ବନ୍ଧକମାନଙ୍କୁ ମୁକ୍ତ କରିବା ବଦଳରେ 5 ଦିନର ହୋଇପାରେ ଅସ୍ତ୍ରବିରତି। ଅନ୍ୟପଟେ ଏକ ସାକ୍ଷାତକାରରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି ଯେ ଗାଜାରେ ଏବଂ ବାହାରେ ଉପସ୍ଥିତ ହମାସର ସମସ୍ତ ଲୋକ ଆମ ପାଇଁ ଜୀବନ୍ତ ଶବ ଅଟନ୍ତି। ଆନ୍ତର୍ଜାତୀୟ ସମ୍ପ୍ରଦାୟରୁ ଆମ ଉପରେ କ୍ରମାଗତ ଚାପ ରହିଛି ବୋଲି କହିଛନ୍ତି ନେତାନ୍ୟାହୁ। ଆଜି କେନ୍ଦ୍ରୀୟ ଆମେରିକୀୟ ରାଷ୍ଟ୍ର ଏଲ୍ ସାଲଭାଡରର ଜସ୍ ଏଡଲୋଫ ପିନେଡା ରଙ୍ଗମଞ୍ଚରେ ଆୟୋଜିତ 72ତମ ମିସ୍ ୟୁନିଭର୍ସ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମିସ୍ ୟୁନିଭର୍ସ 2023 ମୁକୁଟ ବିଜୟିନୀ ହୋଇଛନ୍ତି ନିକାରାଗୁଆର ସେନ୍ସ ପାଲାସିଓ। ମିସ୍ ୟୁନିଭର୍ସ 2022ର ବନ୍ନି ଗାବ୍ରିଏଲ ତାଙ୍କୁ ପିନ୍ଧାଇଛନ୍ତି ମୁକୁଟ। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ 3 ସ୍ଥାନରେ ସ୍ଥାନିତ ହୋଇଛନ୍ତି ନିକାରାଗୁଆ, ଅଷ୍ଟ୍ରେଲିଆ ଓ ଥାଇଲାଣ୍ଡ। ମିସ୍ ୟୁନିଭର୍ସ ବିଜୟିନୀ ହେବାରେ ସେନ୍ସ ପାଲାସିଓ ହେଉଛନ୍ତି ନିକାରାଗୁଆର ପ୍ରଥମ ମହିଳା। ଚଳିତ ବର୍ଷର ଏହି ପ୍ରତିଯୋଗିତାରେ 84 ଦେଶ ଓ ଅଞ୍ଚଳର ପ୍ରତିଯୋଗୀମାନେ ପରସ୍ପର ସହିତ କରିଥିଲେ ପ୍ରତିଦ୍ୱନ୍ଦ୍ୱିତା। ଏହି ପ୍ରତିଯୋଗିତା ଉପସ୍ଥାପନ କରିଥିଲେ ଆମେରିକୀୟ ଟେଲିଭିଜନ ବ୍ୟକ୍ତିତ୍ୱ ଜିନି ମାଇ, ମିସ୍ ୟୁନିଭର୍ସ 2012ର ଅଲିଭିଆ କ୍ୟୁଲ୍ପୋ ଓ ଆମେରିକୀୟ ଟେଲିଭିଜନ ଉପସ୍ଥାପିକା ମାରିଆ ମିନୋନସ୍। ଆସନ୍ତା 20 ଓ 21 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। 20 ତାରିଖରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସେହିଭଳି 21 ତାରିଖ ଦିନ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ଝାରସୁଗୁଡ଼ା, ଦେବଗଡ଼, ନବରଙ୍ଗପୁର, କଳାହାଣ୍ଡି ଓ ଦକ୍ଷିଣ ଉପକୂଳ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 3ରୁ 4 ଦିନ ଯାଏଁ ଓଡ଼ିଶାରେ ରାତି ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।